ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଏ ଦୃଶ୍ୟଟି ଉପରେ ନଜର ପକାନ୍ତୁ। ଏ ଦୃଶ୍ୟଟି ହେଉଛି ଚମ୍ପୁଆ ବିଜେପିରେ ବିଦ୍ରୋହ। ଦର୍ଶକ ବନ୍ଧୁ, ଯେଉଁଠି ବଡ଼ବିଲରେ ସକ୍ରିୟ ସଦସ୍ୟମାନଙ୍କୁ ନେଇକରି ଏକ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ଯେଉଁ ସମ୍ମିଳନୀରେ ଉପସ୍ଥିତ ଥିଲେ କେନ୍ଦୁଝରର ବିଜେପି ସଭାପତି ଶୁକଦେବ ବହାନ। ତାଙ୍କ ଉପସ୍ଥିତିରେ ବିଜେପି ଭିତରେ ଏମିତି ଗୋଷ୍ଠୀ କନ୍ଦଳ ଲାଗିଥିଲା, ଯାହାକି ଖାଲି ଚେୟାର ଉଡ଼ିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଏ ଦୃଶ୍ୟଟି ଉପରକୁ ନଜର ପକାନ୍ତୁ। ଏ ଦୃଶ୍ୟଟି ହେଉଛି ଚମ୍ପୁଆର ଯେଉଁ ବିଜେପି ଭିତରେ ଦେଇଛି ଗୋଷ୍ଠୀ କନ୍ଦଳ, ଯେତେବେଳେ କି ବଡ଼ବିଲରେ ସକ୍ରିୟ ସଦସ୍ୟତା ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ଯେଉଁ ସମ୍ମିଳନୀ କି ଉପସ୍ଥିତ ଥିଲେ କେନ୍ଦୁଝର ଜିଲ୍ଲା ସଭାପତି ବିଜେପିର ଶୁକଦେବ ବହାନ। ତାଙ୍କର ଉପସ୍ଥିତିରେ ଏମିତି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଖାଲି ଚେୟାର ଉଡ଼ିଥିଲା। ଏବଂ ଯାହା ସେଠୁ ଖବର ମିଳୁଛି, ଗୋଟେ ଗୋଷ୍ଠୀର ଏକାଧିକ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ବନ୍ଧୁ, ଏଠି ଭଲ ଭାବରେ ଦୃଶ୍ୟଟି ଉପରେ ନଜର ପକାନ୍ତୁ। ଏ ଦୃଶ୍ୟଟି ହେଉଛି ଚମ୍ପୁଆ ବିଜେପି ଭିତରେ ଥିବା ଗୋଷ୍ଠୀ କନ୍ଦଳ, ଯାହାକି ଆଜି ଉଗ୍ର ରୂପ ନେଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇଛନ୍ତି, ଏକାଧିକ ଆହତ। ସବୁଠୁ ବଡ଼ ଖବର ରହିଛି, ଯେଉଁଟାକି ଆଜି ଦିନର ସବୁଠୁ ବଡ଼ ଖବର। ଖବରଟି ଉପରେ ନଜର ପକାନ୍ତୁ। ଚମ୍ପୁଆ ବିଜେପିରେ ବିଦ୍ରୋହ ସୃଷ୍ଟି, ଯେତେବେଳେ କି ବଡ଼ବିଲରେ ଏକ ସକ୍ରିୟ ସଦସ୍ୟତା ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ଯେଉଁ ସମ୍ମିଳନୀ କକ୍ଷରେ କି ଥିଲେ କେନ୍ଦୁଝର ଜିଲ୍ଲା ସଭାପତି, ବିଜେପିର ଜିଲ୍ଲା ସଭାପତି ଶୁକଦେବ ବହନ। ତାଙ୍କରି ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲା, ଏମିତିକି ଚେୟାର ଉଡ଼ିଥିଲା। ଚେୟାର ଉଡ଼ିଲା ଭିତରେ ଗୋଟେ ଗୋଷ୍ଠୀର ଏକାଧିକ ଆହତ। ସବୁଠୁ ବଡ଼ ଖବର ହେଇଛି, ଏ ଖବରଟି ଉପରେ ନଜର ପକାନ୍ତୁ। ଚମ୍ପୁଆ ବିଜେପିରେ ବିଦ୍ରୋହ, ଯାହାକି ରହିଛି କେନ୍ଦୁଝର ଜିଲ୍ଲା, ଯେଉଁଠିକି ରହିଛି ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ। ସେଇ ନିଜ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ଗୋଟେ ଗୋଷ୍ଠୀର ଏକାଧିକ ବ୍ୟକ୍ତି ଆହତ।